ନମସ୍କାର। ମୁଁ ଆପଣମାନଙ୍କୁ ଓଡ଼ିଶା ଫାଇଲ୍ସର କବିତା ଗୁଚ୍ଛ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପବିତ୍ର ମୋହନ ବାରିକଙ୍କର ସଂକଳନ ଦୂର ଆକାଶର ପକ୍ଷୀରୁ ଗୋଟିଏ କବିତା ମୁଁ ଆପଣମାନଙ୍କୁ ଶୁଣେଇବି। ସେ ଜଣେ ଅଧ୍ୟାପକ, ଇତିହାସ ପଢ଼ାନ୍ତି ସେ, କିନ୍ତୁ ସାହିତ୍ୟରେ ତାଙ୍କର ବହୁତ ଦଖଲ। ସେ କବି ହେବାକୁ ପ୍ରାଣପଣ ଚେଷ୍ଟା କରନ୍ତି। ସବୁବେଳେ ସେ ସାହିତ୍ୟ ଭିତରେ ତାଙ୍କ କବିତାକୁ ଖୋଜନ୍ତି ଆଉ ଓଡ଼ିଆ ଭାଷାକୁ ସମ୍ମାନ ମଧ୍ୟ ଦିଅନ୍ତି। ସେଇ ପବିତ୍ର ମୋହନ ବାରିକଙ୍କର ସଂକଳନରୁ ମୁଁ ଗୋଟେ କବିତା ଆପଣଙ୍କୁ କହୁଛି। କବିତାର ଶୀର୍ଷକ ବି ହେଉଛି ଦୂର ଆକାଶର ପକ୍ଷୀ। ଉପସ୍ଥାପନାରେ ମୁଁ ପ୍ରତିମା ଓଝା। ତୁମେ ଦୂର ଆକାଶର ପକ୍ଷୀ, ତମେ ଦୂର ଆକାଶର ପକ୍ଷୀ, ତୁମଠାରେ ମନ ଲହିଛି ଲାଖି, ତୁମକୁ ସତେ କି ପାରିବି ଦେଖି, ତମେ ତ ଦୂର ଆକାଶର ପକ୍ଷୀ। ତମକୁ କହିଛି ଅନେକ ଥର, ତମକୁ କହିଛି ଅନେକ ଥର, ମୋ ପଞ୍ଜୁରୀ ହୃଦୟରେ କର ତମେ ଘର, ଥରେ ଦିଅ ଦେଖି, ତମେ ତ ଦୂର ଆକାଶର ପକ୍ଷୀ। ହଁ ହଁ, ତମେ ତ ଦୂର ଆକାଶର ପକ୍ଷୀ। ଅନେକ ଥର ମୁଁ ଦେଇଛି ଲେଖି, ଅନେକ ଥର ମୁଁ ଦେଇଛି ଲେଖି, ଆକାଶ ବତାସ ଜହ୍ନ ଜୋଛନା ଅଛନ୍ତି ସମସ୍ତେ ମୋହର ସାକ୍ଷୀ, ତମେ ତ ଦୂର ଆକାଶର ପକ୍ଷୀ। ହଁ, ତମେ ତ ଦୂର ଆକାଶର ପକ୍ଷୀ। ତମେ ଦେଉଅଛ ଖଣ୍ଡି ଉଡ଼ା, ମନଟି ତୁମର ଫୁଲ ପାଖୁଡ଼ା, ହେଲେ ଥରେ ଦେଖିଯାଅ ଖୋଲିକି ଆଖି। ହଁ, ତମେ ତ ଦୂର ଆକାଶର ପକ୍ଷୀ, ତମେ ଦୂର ଆକାଶର ପକ୍ଷୀ। ଡେଣା ତ ମୋର ନାହିଁ, କିପରି ପାରିବି ଛୁଇଁ, ମୋ ହାତ ପାଉ ନାହିଁ, ମନ ହିଁ କେବଳ ତୁମଠାରେ ମୁଁ ଦେଇଛି ଲାଖି, ଭୁଲି ମୁଁ ଯିବି ନାହିଁ ସଖୀ, ତମେ ତ ଦୂର ଆକାଶର ପକ୍ଷୀ। ହଁ, ତମେ ତ ଦୂର ଆକାଶର ପକ୍ଷୀ, ତମେ ଦୂର ଆକାଶର ପକ୍ଷୀ, ତମଠାରେ ମୋ ମନ ରହିଛି ଲାଖି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କବିତାଟି କେମିତି